ସକାଳୁ ସକାଳୁ ମା ତାର ଲାଗି ପଡ଼ିଥିଲା ତା କାମରେ, ଆଉ ମୋତେ ଯେମିତି ଦେଖିଲା, ଏଠି ମୋତେ ବଡ଼ି ଚୁରିବା ପାଇଁ ବସାଇଥିଲା। ଆଉ ମୁଁ ବିଚାର ତାର ବସିଗଲି ଏଠି ବଡ଼ି ଚୁରିବା ପାଇଁ। ଆମର ଆଜି ହେଇଛି ଭାତ, ମିକ୍ସଚର, ଆଳୁ ଚୋଖା, କାକୁଡ଼ି ଆଉ ବଡ଼ି, ଟମାଟୋ ଚୁରା। ଏତେ ସାରା ଖାଇବା ଦେଖି ମୁଁ ଚକାସନ ପକେଇ ବସିଗଲି ଖାଇବା ପାଇଁ। ଖାଇ ପିଇ ସାରିକି ମୁଁ ଚାଲିଲି ମୋ ମୁଖ୍ୟ କାମକୁ, ମାନେ ବାସନ ମାଜିବା ପାଇଁ। ଦୁନିଆରେ ମୋତେ କୋଉ କାମ ଭଲସେ ଆସୁ କି ନ ଆସୁ, କିନ୍ତୁ ବାସନ ମଜାଟା ବହୁତ ଭଲସେ ଆସେ। ଆଉ ମୋ ମାର ଆଜି ବ୍ୟାଙ୍କରେ ଟିକେ କାମ ଥିଲା, ସେଥିପାଇଁ ମା ବାହାରି ଗଲା ବ୍ୟାଙ୍କ। ଆଉ ମୋତେ କହିଦେଇଗଲା କି ଆଉ ଯେଠି ଛୋଟ ବଡ଼ କାମ ରହିଲା, ତୁ ଟିକେ କରିଦେବୁ। ଯେହେତୁ ମୁଁ ମୋ ମାର ଆଜ୍ଞାଧୀନ ପୁତ୍ରୀ, ମାର କଥା ମାନି ମୁଁ ଲାଗି ପଡ଼ିଲି ମୋ କାମରେ। ପ୍ରଥମେ ତ ପାଣି ସବୁ ଭରିକି ରଖିଦେଲି, ତାପରେ ଚାଲିଲି ଛାତକୁ। କପଡ଼ା ସବୁ ଶୁଖୁଥିଲା, ତାକୁ ତୋଳିକି ନେଇକି ତଳକୁ ଆସିଲି। ଏତିକି ଭିତରେ ମୋ ମାର ବି ମାର୍କେଟରୁ କାମ ସରିଯାଇଥିଲା, ଆଉ ଆସିକି ପହଞ୍ଚିଲା ଆଉ ଆମ ପାଇଁ ଆଣିଥିଲା ଢେର ସାରା ଖାଇବା। ଖାଇବା କଥା ଶୁଣୁ ଶୁଣୁ ମୁଁ ଚକାସନ ପକେଇ ବସି ପଡ଼ିଲି। ଆଉ ପ୍ରଥମେ ଖାଲି ଚଟପଟି ଚଟପଟି ଖାଇକି ମୋର ସ୍କୁଲ ଟାଇମ୍ କଥା ମନେ ପଡ଼ିଗଲା। ଆଉ ତାପରେ ଖାଇଦେଲି ଥଣ୍ଡା ଥଣ୍ଡା ରାବିଡ଼ି। ଥଣ୍ଡା ଥଣ୍ଡା ରାବିଡ଼ି ଖାଇସାରିକି ପୁଣି ଖାଇଲି ଗରମ ଗରମ ବରା। ଏତେ ସବୁ ଖାଇକି ବି ମୋ ପେଟରେ ଆହୁରି ଜାଗା ଥିଲା, ତାକୁ ପୁଣି ପୂରଣ କରିବା ପାଇଁ ମୁଁ ଖାଇଲି ସୁନପାମ୍ପୁଡ଼ି। ଆଉ ମୋ ମାଆକୁ ବି ଟିକେ ସୁନପାମ୍ପୁଡ଼ି ଖୁଆଇଦେଲି। ଖାଇ ଖାଇକି ମୋ ପେଟ ପୁରା ଫୁଲ। ଏବେ ମୋତେ ଖାଲି ନିଦ ଆସୁଛି ଆଉ ମୁଁ ଚାଲିଲି ଶୋଇବା ପାଇଁ। ଟାଟା।